9 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ଦେଇଛି 468 ବର୍ଗ ମିଟର। ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ଦେଇଛି 468 ବର୍ଗ ମିଟର। ତାଙ୍କର ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର। ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ପରିସୀମା ଦ୍ୱୟର ଅନ୍ତର ଦେଲା 24 ମିଟର, କ୍ଷେତ୍ରଫଳ ସମଷ୍ଟି ଦେଲା 468 ହେଲା। ପ୍ରତ୍ୟେକର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ଆମେ ଗୋଟାକୁ ନେବା, ବାହୁ ନେବା ଏକ୍ସ, ତାର ପରିସୀମା କେତେ ହେବ? ବର୍ଗକ୍ଷେତ୍ରର ପରିସୀମା କେତେ ହେବ? 4x। ଲେଖାଟି ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ, ଗୋଟିଏ ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ, ତାର ପରିସୀମା ହେବ 4x, ପରିସୀମା ହେବ 4x। ସେ ଦେଇଛି ଦୁଇଟାଙ୍କର ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର ହେଲା। ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର, ଏଟା ଫେଡ଼ିଲେ ହେବ 24 ହେଲା। ତାହେଲେ ଯଦି ଗୋଟାକର ପରିସୀମା 4x ହେଲା, ତାହେଲେ ଅନ୍ୟଟିର ପରିସୀମା କେତେ ହେବ? ଅନ୍ୟଟିର ପରିସୀମା କେତେ ହେବ? 4x plus 24 ହେଇଯିବ। କେତେ ହେଇଯିବ? 4x plus 24 ହେଲା। 4x plus 24 4x ଫେଡ଼ିଲେ 24 ହେବ। ଅନ୍ତରଟା ବୁଝିଲା କି? ଅନ୍ତର ଦେଇଛି ନା, ଆମେ ମିଶେଇ ଦେବା ଆମେ, ମନେ ହେଲା? ଯଦି ଦୁଇଟାଙ୍କ ପରିସୀମାର ଅନ୍ତର ଦେଇଛି 24, ତାହେଲେ ଆମେ ଗୋଟାର ପରିସୀମା ପାଇଲେ 4x, ଅନ୍ୟଟି ପାଇବା 4x plus 24। ବୁଝିହେଲା? ଯଦି 4x plus 24 ପରିସୀମା ପାଇଲେ, କାହାର ପାଇଲେ? ଅନ୍ୟ ବର୍ଗକ୍ଷେତ୍ରର, ତାର ବାହୁ କେତେ? ତାହେଲେ ଅନ୍ୟ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହାର କରିବା ବାହୁ, ହେଲା। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ହେଲା କେତେ? 4x plus 24 by 4, 4 ହରିଦେବା, କାରଣ ଦ୍ୱିତୀୟର ପରିସୀମା ପାଇଛେ 4x plus 24, ତାହେଲେ 4 ହରିଲେ ପାଇବା ବାହୁ ଦୈର୍ଘ୍ୟ ହେଲା। ତେଣୁ ବାହୁ ଦୈର୍ଘ୍ୟ ପାଇବା, ଏଠି 4 କମନ୍ ନେଇଯା, x plus 6 by 4, ଏଠି 4 4 କଟିଗଲା, x plus 6 centimetre ହେଲା। ମିଟର ଦେଇଛି। ହେଲା, ବର୍ତ୍ତମାନ ଦୁଇଟା ବର୍ଗକ୍ଷେତ୍ର ବାହୁ ପାଇଗଲେ, ଦୁଇଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଛି 468। ଏଟା ବୁଝିପାରିଲ? କ୍ଷେତ୍ରଫଳର ସମଷ୍ଟି ଅଛି। ତେଣୁ ପ୍ରଶ୍ନ ଅନୁସାରେ ଗୋଟାଏ ବର୍ଗକ୍ଷେତ୍ର ବାହୁ ଥିଲା ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ହେଲା। ପ୍ରଥମ ବର୍ଗକ୍ଷେତ୍ରର ବାହୁ ଥିଲା ଏକ୍ସ, କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ଦ୍ୱିତୀୟ ବର୍ଗକ୍ଷେତ୍ର ବାହୁ ହେଲା ଏକ୍ସ ପ୍ଲସ୍ 6, କ୍ଷେତ୍ରଫଳ ହେବ ଏକ୍ସ ପ୍ଲସ୍ 6ର ସ୍କୋୟାର ଇକ୍ୱାଲ ହେଲା 468। ଏବେ ପ୍ରଶ୍ନ ଆସିଲା, ଠିକ ବୁଝିହେଲା? ଠିକ ବୁଝିହେଲା ତ? ସେ କହିନାହିଁ କୌଣସି ଗୋଟା ବର୍ଗକ୍ଷେତ୍ର ଆଉ କେତେ ଦେଇନାହିଁ, ତାକୁ ଖାଲି ଅନ୍ତର ଦେଇଛି ପରିସୀମାର। ତେଣୁ ଆମକୁ ଏଠି ବାହୁ ବାହାର କରିବାକୁ ପଡ଼ିବ ହେଲା। ଆମେ ଗୋଟାର ବାହୁ ନେଇକି ଅନ୍ୟଟାର ବାହୁ ବାହାର କଲା ପରେ କ୍ଷେତ୍ରଫଳ ବାହାର କରିବା, କାହିଁକିନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ ହେଲା। ତ କେତେ ହେଲା ବାହାର କରିଦିଅ ଏଠି? ହେଲା x square, x plus 6 whole square ବାହାର କରିଦିଅ। ହେଲା x square plus 12x plus 36। ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଲା, a square plus 2ab plus b square, x square x square, 2 into x into 6, 212 x, 6 square 36 ହେଲା। ଏଟା ଏପଟେ ନେଇ ଆସ, minus 468 is equal to 0।
ହେଲା, ହେଲା 0। ତାହେଲେ କେତେ ବାହାରିଲା ଏଠି? ହେଲା 2x square ହେଇଗଲା। X square x square ହେଇଗଲା, 2x square plus 12x, 36 ଫେଡ଼ିଦିଅ 4 6 8ରୁ, ମାଇନସ୍ କେତେ ହେବ? 8 4 2, 6 3 3, 425 ହେଇଗଲା। ଏଠି ପଡ଼ିଗଲା 0। ସବୁଥିରେ 2 ହରିଲେ ସମୟ ଛୋଟ ହେଇଯିବ। ହେଲା, ସବୁଥିରେ 2 ହରିଦିଅ। କେତେ ରହିବ? X square plus 6x minus ହେଲା 2 ଦୁନେ 4, 2 କେ 2, 212, 216 ହେଇଗଲା। X square plus 6x minus 216 is equal to 0। ଆସିଗଲା ସମୀକରଣ, ଆସିଗଲା। ବର୍ତ୍ତମାନ ଦ୍ବିଘାତ ସମୀକରଣ ପାଇଗଲେ। ସମାଧାନ କରିବା ପାଇଁ କ'ଣ କରିବା? X ବାହାର କରିବା। Minus b plus minus b square minus 4 ac root by 2a। ସୂତ୍ର ଆଗେ ଏର ମୂଲ୍ୟ ଲେଖ 1, ବି ର ମୂଲ୍ୟ 6, ସି ର ମୂଲ୍ୟ ହେଉଛି ମାଇନସ୍ 216। ହେଲା, ମାଇନସ୍ 216 ହେଲା। ମାନ ବସେଇ ଦିଅ। କେତେ ହେଲା? ମାଇନସ୍ ବି ର ମୂଲ୍ୟ 6 ପ୍ଲସ୍ ମାଇନସ୍ 6 ର square 4 into 1 into minus 216 by ହେଉଛି 2 ହେଲା। ବୁଝିହେଲା? କେତେ ହେଲା? ମାଇନସ୍ 6 ପ୍ଲସ୍ ମାଇନସ୍ 6 36, ଏଟା ପ୍ଲସ୍ ହେଇଯିବ ଏଠି। ହେଲା, 216ରେ 4 ଗୁଣି ଦିଅ। ଏଟା ମାଇନସ୍ ହେଲା, ପ୍ଲସ୍ ହେଇଗଲା। 4 16 24ରୁ 4 2, 1 4 2 6, 4 ଦୁନେ 8। ବୁଝିହେଲା ଠିକ? ହଁ, ଠିକ ତ? ମିଶେଇ ଦିଅ। 36ରେ 864 ମିଶେଇ ଦିଅ। ମାଇନସ୍ 6 କେତେ ହେଲା? 6 4 10ରୁ 0 ହେଲା 1, 9 1 10ରୁ 0 ହେଲା 1, 8 1 9, 900 ହେଇଗଲା। 864 36 ମିଶେଇଲା ହେଲା 900। 900 ବର୍ଗମୂଳ କେତେ ହେଲା? 30। ବାହାର କରିଦିଅ ସାର୍। ମାଇନସ୍ 6 ପ୍ଲସ୍ ନା 30 ବାଇ 2 ହେଲା। ମାଇନସ୍ 6 ପ୍ଲସ୍ 30 ବାଇ 2। ତାହେଲେ x is equal to minus 6 plus 30 by 2 ବା ମାଇନସ୍ 6 ମାଇନସ୍ 30 by 2। 30ରୁ 6 ଗଲା କେତେ ହେଲା? 24 ବାଇ 2 ଗଲା 12 ହେଇଗଲା। ମାଇନସ୍ 36 ବାଇ 2 ମାଇନସ୍ 18 ହେଇଗଲା। ପ୍ରଶ୍ନ ଅଛି କ'ଣ? ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ବାହୁ ପାଇଲେ ଆମେ 12, ଆଉ କେତେ ପାଇଥିଲେ? ଏକ୍ସ ପ୍ଲସ୍ 6, 5 6 18 ହେଲା। ତେଣୁ x is equal to 12 x plus 6 ହେଇଗଲା। ହେଇଗଲା 12 ମିଟର, 18 ମିଟର। ଏକ୍ସଟା ହେଉଛି ପ୍ରଥମ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ, ଏକ୍ସ ପ୍ଲସ୍ ହେଲା ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ। ଦେଖିପାରିବ ଏଠାରେ, ଦେଖିବ ଏଠି ପ୍ରଥମର ବାହୁ, ଏଟା ହେଉଛି ଦ୍ୱିତୀୟର ବାହୁ, 18 ମିଟର। ଆଉ ଯେଉଁ ମାଇନସ୍ 18ଟା ଗ୍ରହଣୀୟ ନୁହେଁ।
କାହିଁକି ନା ବାହୁ ଦୈର୍ଘ୍ୟ ଋଣାତ୍ମକ ହେବ ନାହିଁ। ହେଲା, ତେଣୁ ଏକ୍ସଟା ମୂଲ୍ୟ ହେବ 12। 12 ହେଲେ 12, 12 plus x 18 meter।